ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଉପରକୁ ଆକ୍ରମଣ କରିବା ସହିତ ରଥ ଗାଡ଼ିକୁ ଜାଳିଦେଲେ ଦୁର୍ବୃତ୍ତ। ଏପରି ଏକ ଘଟଣା ରାଉରକେଲା ବନ୍ଦମୁଣ୍ଡାର ଶୀତଳନଗରଠାରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ରାମ ଓ ହନୁମାନଙ୍କ ଭକ୍ତ ରବୀନ୍ଦ୍ର ପଣ୍ଡାଙ୍କ ରଥରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଯାହାକି ରବୀନ୍ଦ୍ର ରାତିରେ ଘର କବାଟ ବନ୍ଦ କରି ଭିତରେ ଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ରାମ ରଥରେ ଭଗବାନଙ୍କ ମୂର୍ତ୍ତିକୁ ଭାଙ୍ଗି ତଳେ ପକାଇବା ସହ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଆଉ ଗାଡ଼ିଟି ଜଳୁଥିବାର ତାଙ୍କ ପଡ଼ିଶା ଲୋକେ ଦେଖି ଖବର ଦେବାରୁ ସଙ୍ଗେ ସଙ୍ଗେ ରବୀନ୍ଦ୍ର ଏବଂ ତାଙ୍କ ଭଉଣୀ ମିଶି ଦୁହେଁ ନିଆଁକୁ ଲିଭାଇବାରେ ଲାଗି ପଡ଼ିଥିଲେ। କିନ୍ତୁ ନିଆଁ ଆୟତ୍ତ ହେବା ବେଳକୁ ମୂର୍ତ୍ତିଗୁଡ଼ିକ ଭାଙ୍ଗି ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ, ରବୀନ୍ଦ୍ରଙ୍କ ରାମରଥଟି ଟାଟା ୟୋଦ୍ଧା ପିକଅପ୍ରେ ସେ ତିଆରି କରିଥିଲେ। ଆଉ ଏହି ରଥକୁ ନେଇ ସେ ପୁରା ଦେଶ ଭ୍ରମଣ କରୁଥିଲେ। ଏପରିକି ନିକଟ ଅତୀତରେ ସେ ଅଯୋଧ୍ୟାକୁ ମଧ୍ୟ ଏହି ରଥ ନେଇ ଯାଇଥିଲେ। ତେବେ ସେ ଏହି ରାମରଥ ଧରି ବିଭିନ୍ନ ସ୍ଥାନକୁ ଯାଇ ସନାତନ ଧର୍ମ, ରାମନାମ ଜପ ଏବଂ ହନୁମାନ ଚାଳିଶା ପାଠ କରି ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଉଥିଲେ। ପୂର୍ବରୁ ମଧ୍ୟ ତିନିଥର ତାଙ୍କର ଏହି ରାମରଥ ଉପରେ ଆକ୍ରମଣ କରାଯାଇଥିବା ସେ ସୂଚନା ଦେଇଛନ୍ତି। ତେବେ କିଏ ଏବଂ କେଉଁ କାରଣରୁ ଏପରି ଷଡ଼ଯନ୍ତ୍ର କରିଛନ୍ତି, ତାହାର ତଦନ୍ତ କରିବାକୁ ରବୀନ୍ଦ୍ର ପଣ୍ଡା ନିବେଦନ କରିଛନ୍ତି।
ଆଜ୍ଞା, ମୋ ନାମ ହେଉଛି ରବୀନ୍ଦ୍ର ପଣ୍ଡା ଆଉ ଏଇଟା ହେଉଛି ବନ୍ଧମୁଣ୍ଡା। ଆଉ ଏଠାକାରେ ମୁଁ ପ୍ରାୟ 20 ବର୍ଷ ହେଇଗଲା ପ୍ରଭୁଜୀଙ୍କର ଭକ୍ତି ପ୍ରଚାର କାମରେ ଲାଗିଛି। ଆଉ ମୋର ଜୀବନର ଲକ୍ଷ୍ୟ ହେଉଛି ପ୍ରଭୁଙ୍କ ଚରଣରେ ନିଜ ଜୀବନକୁ ସମର୍ପିତ କରିକି ଭକ୍ତମାନଙ୍କ ଭିତରେ ଭଗବାନଙ୍କ ଭକ୍ତିକୁ ଜାଗ୍ରତ କରିବା ଆଉ ହିନ୍ଦୁ ସଂସ୍କୃତିକୁ ସାରା ବିଶ୍ୱରେ ବିଜୟ କରିବାର ଅଛି, ରାମନାମ ପ୍ରଚାର କରିବାର ଅଛି, ଲୋକମାନଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ କରିବାର ଅଛି। କିନ୍ତୁ କିଛି ଷଡ଼ଯନ୍ତ୍ରକାରୀମାନେ ମୋର କାର୍ଯ୍ୟକୁ ଦେଖିକି ସେମାନଙ୍କୁ କଷ୍ଟ ହେଉଛି। ଆଉ ପ୍ରାୟ ତିନିଥର ମୋର ଭଗବାନଙ୍କ ରଥକୁ ଏଇ ରଥକୁ ପୋଡ଼ି ଦିଆଗଲା, ଜଳି ଦିଆଗଲା। 2010ରେ ଆମର କୁଟିଆରେ ନିଆଁ ଲଗେଇ ଦିଆଗଲା। ପୁଣି 2016ରେ ଆମର କୁଟିଆକୁ ନିଆଁ ଲଗେଇ ଦିଆଗଲା। 2024ରେ ରଥକୁ ଜଳେଇ ଦିଆଗଲା, ଗାଡ଼ିକୁ ପୋଡ଼ି ଦିଆଗଲା। ବହୁତ ମନରେ ବହୁତ କଷ୍ଟ ଅଛି, ବହୁତ ଦୁଃଖ ଅଛି। ଆଉ ନିଜର ଦୁଃଖ ବେଦନାକୁ ଆପଣଙ୍କ ପାଖରେ ମୁଁ ରଖିବାକୁ ଚାହେଁ। ଆପଣମାନଙ୍କ ସହଯୋଗ ହେବ, ସାହାଯ୍ୟ ମିଳିବ ତ ପ୍ରଭୁଙ୍କ କାର୍ଯ୍ୟ ଆଗେଇ ଯିବ, ଆମର ହିନ୍ଦୁତ୍ୱର ଜୟ ଜୟକାର ହେବ। ଆପଣ କୋଟି କୋଟି ନିବେଦନ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଦୟା ହିଁ ମୋର ଗୋଟେ ମାତ୍ର ପ୍ରାର୍ଥନା।
ଏଟା କଣ ହେଇଛି ଆପଣ ଏଇଟା ଏବେ?
ସାର୍, କାଲି ଘଟଣା 8ଟା 35 ମିନିଟରେ ମୁଁ ଘର ଭିତରେ ଥିଲି। ଫଟକିନା ମୋ ଭଉଣୀ କହିଲେ କି ତୋ ଗାଡ଼ିରେ କିଏ ନିଆଁ ଲଗେଇ ଦେଇଛି। ତ ମୁଁ ଦୌଡ଼ିକି ଆସି ଦେଖିଲି କି ଗାଡ଼ି ମୋର ହୁ ହୋଇ ଜଳୁଛି। ତ ହ୍ୟାଣ୍ଡ ପମ୍ପରୁ ପାଣି ଆଣିକି ଛିଟା ମାରିଲି, ଗାଡ଼ିକୁ ବୁଝେଇଲି। ଆଖପାଖ ଲୋକମାନେ ବି ଆସିଲେ ଆଉ ଗାଡ଼ିକୁ ବୁଝେଇଲେ। ତ ଗାଡ଼ିର ଆଗର କେବିନ ପୁରା ଜଳି ଯାଇଛି, ରାମଙ୍କ ମୂର୍ତ୍ତି ପୁରା ଭାଙ୍ଗି ଦେଇଛନ୍ତି। ଏଇଟା ଜଷ୍ଟ 10-15 ମିନିଟ୍ ଭିତରେ ଦୁର୍ବୃତ୍ତମାନେ ଭାଙ୍ଗି ଦେଇକି ଫରାର ହେଇଯାଇଛନ୍ତି। କାହିଁକି ମୁଁ ରାତିରେ ଗାଡ଼ିରେ ଏକ ଶୁଏ ଆଉ ପୁରା ଧ୍ୟାନ ଦିଏ। ଜଷ୍ଟ ଅଧଘଣ୍ଟା ଭିତରେ ହିଁ କାମ ହେଇଛି। ଆଉ କିଛି ଲୋକ, ଏଠାକାର ଲୋକ ଇନଫର୍ମେସନ ଦଉଛନ୍ତି ଆଉ ସେଇ ଇନଫର୍ମେସନ ଅନୁସାରେ କାମ ହଉଛି।
ଆପଣ କଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି କି ମୋତେ ପୁଲିସ ପ୍ରଶାସନ ମୋର ସୁରକ୍ଷା ଦିଅନ୍ତୁ, ସିକ୍ୟୁରିଟି ଦିଅନ୍ତୁ। ମୋତେ ଭୟ ଲାଗୁଛି, କାହିଁକି ଏମିତି ତିନିଥର ଘଟଣା ଘଟିଥାଏ, ମୋ ଭିତରେ ଭୟ ଅଛି। ପୁଲିସ ମୋତେ ପ୍ରୋଟେକ୍ସନ ଦିଅନ୍ତୁ। ଆଉ ପ୍ରଭୁଜୀଙ୍କ ଯୋଉ ରଥ ଯୋଉ ଭାଙ୍ଗି ଯାଇଛି, ଜଳେଇ ଦିଆଯାଇଛନ୍ତି, ଏଇଟାକୁ ଯଦି ନିର୍ମାଣ ହେଇଯିବ ତାହେଲେ ମୋତେ ବହୁତ ଖୁସି ଲାଗିବ। ମୋତେ ଅନୁଦାନ କିଛି ଦରକାର ନାହିଁ, ଆର୍ଥିକ ସାହାଯ୍ୟ ଦରକାର ନାହିଁ। ଭଗବାନଙ୍କ ରଥ ତିଆରି ହେଇଯାଉ, ଭଗବାନଙ୍କ ଗାଡ଼ି ତିଆରି ହେଇଯାଉ, ଆଉ ଥରେ ମୁଁ ପ୍ରଭୁଙ୍କ ଜୟ ଜୟକାର କରିବି ଆଉ ଖୁସିରେ ନାଚିବି, ଝୁମିବି, ହନୁମାନ ଚାଳିଶା ପ୍ରଚାର କରିବି, ପ୍ରତ୍ୟେକ ଗାଁ ମାନଙ୍କରେ ହନୁମାନ ଚାଳିଶା ପ୍ରଚାର କରିବି, ଭକ୍ତମାନଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ କରିବି, ନିଜ ହିନ୍ଦୁତ୍ୱର ପ୍ରଚାର କରିବାକୁ ଚାହେଁ। ଆଉ ମୋର ଖାଲି ଗୋଟେ ମାତ୍ର ନିବେଦନ, ଆମର ଜଗନ୍ନାଥ ସଂସ୍କୃତି, ପ୍ରଭୁ ଶ୍ରୀ ରାମଙ୍କ ସଂସ୍କୃତିକୁ ମୁଁ ବଜାୟ ରଖିବାକୁ ଚାହେଁ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।